ଓ ଭାଇ, ଏଇଟା ହେଲା ଖମ୍ ଆଳୁ, ଦେଖ ଦେଖ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆଜି ଖମ୍ ଆଳୁ ତାଡ଼ିବା। ଦେଖ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କର। ଏମିତି ଆପଣଙ୍କର ସପୋର୍ଟ ରହୁ ଆଗକୁ। Thank you, ଧନ୍ୟବାଦ। ଚାଲ ତାହେଲେ ଯିବା।
ଆଚ୍ଛା।
ଏଇଟା ହେଲା ଖମ୍ ଆଳୁର ମୂଳଟା ଦୁଇଟା, ଏଇଟା ଉପରକୁ ଯାଇଛି, ଆପଣ ଦେଖିପାରୁଥିବେ। ଆଉ ୟାର ପତ୍ର ମୁଁ ଦେଖେଇବି ଆଉ ଫଳ ବି ଦେଖେଇବି। ଏଇଟା ଖମ୍ ଆଳୁର ଫଳଟା ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଲା ତାର ପତ୍ରଟା।
ଗୋଟେ ଅଛି ଭାଇ, ବଡ଼ଟା ଅଛି। ସେଇଟା। ଓ ଭାଇ, ବାହାରିଗଲା ଏଇଟା, ଫାଇନାଲି ବାହାରିଗଲା ଏଇଟା। ଏଇଟା ଲାଷ୍ଟ ଥିଲା। ଏଇଟା ଲାଷ୍ଟ ଥିଲା। 1 କେଜି ଖଣ୍ଡେ ହେବ। ଦେଖିପାରୁଥିବେ, ଏଠି ଏତିକି ବାହାରିଛି। ଗତକାଲି ବର୍ଷା ଦେଇଥିଲା, ତେଣୁକରି ମାଟିଟା ଓଦା ହେଇଛି, ତାଡ଼ିବାରେ ସହଜ ହେଲା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଦୁଇଟା ଥିଲା। ଏଇଟା ଗୋଟେ ମୁଣଟା ଆଉ ଏଇଟା ଗୋଟେ ମୁଣଟା। ଦେଖିପାରୁଥିବେ, ଦୁଇଟାରେ 2 କେଜି ହେବ ବୋଧେ, 2 କେଜି 500 ଖଣ୍ଡେ ହେବ ବୋଧେ। ଦେଖ କେମିତି ଧଳା।
ଏବେ ମାଂସ ରେଡ଼ି ହେଇ ଆସିଲା। ବର୍ତ୍ତମାନ ଖମ୍ ଆଳୁ ପକେଇବା। ୟାକୁ ଭଲ ଭାବେ ଫେଣ୍ଟିବା, ମିକ୍ସ କରିବା। ଏବେ ମିକ୍ସ ସରିଯାଇଛି। ଏବେ ପାଣି ଆଡ଼୍ କରିବା। ଏବେ ରୋଷେଇ ସରିଯାଇଛି, ଆପଣ ଦେଖିପାରୁଥିବେ। କମେଣ୍ଟରେ ନିହାତି କହିବେ କେମିତି ଲାଗିଲା ଆମ ରେସିପି, ଆଉ କେଉଁଠୁ ଦେଖୁଛନ୍ତି ତା ବି କମେଣ୍ଟ କରିବେ, ଆମକୁ ଟିକେ ଖୁସି ଲାଗିବ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।